ଡୁଙ୍ଗୁରିପାଲି ଥାନା ପରିସରରେ ବରିଷ୍ଠ ନାଗରିକ ଦିବସ ପାଳିତ, ତା ସହିତ ସଚେତନତା ଶିବିର ଅନୁଷ୍ଠିତ। ଡୁଙ୍ଗୁରିପାଲି ଥାନାରେ ବରିଷ୍ଠ ନାଗରିକ ଦିବସ ପାଳନ ସହିତ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନା ଅଧିକାରୀ ରୋଜାଲିନ ପଟେଲ, ଏସ୍ଆଇ ଅମିତ କୁମାର ଧଳଙ୍କ ଉପସ୍ଥିତିରେ ଡୁଙ୍ଗୁରିପାଲି ଥାନାର ବିଭିନ୍ନ ଗ୍ରାମରୁ ବରିଷ୍ଠ ନାଗରିକଙ୍କ ଉପସ୍ଥିତିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜଣଙ୍କୁ ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପରିଚୟ ପତ୍ରର ମହତ୍ତ୍ୱ ଉପରେ ଏସ୍ଆଇ ଧଳ କହିଥିଲେ। ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସଂଘ ଗଠନ କରାଯିବ ପ୍ରସ୍ତାବ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଲଳିତ ଭୋଇ ଏବଂ ଚାଷୀ ନେତା ଗଙ୍ଗାଧର ଖମାରୀ ସେହିପରି ସାଇବର ସଚେତନତା ଉପରେ ମଧ୍ୟ କହିଥିଲେ। ଯଦି କୌଣସି ଅଜଣା ଲୋକ ଫୋନ୍ କରି bank account, ATM pin, OTP ମାଗନ୍ତି, କାହାକୁ ନ ଦେବା ପାଇଁ କହିଥିଲେ। ମୋବାଇଲରେ କୌଣସି ଅଜଣା ମେସେଜକୁ ମଧ୍ୟ କ୍ଲିକ୍ ନ କରିବାକୁ କହିଥିଲେ। ଯଦି ଆକାଉଣ୍ଟରୁ ଟଙ୍କା ହ୍ୟାକ୍ ହୋଇଗଲା, 1930ରେ ଅଭିଯୋଗ କରିବାକୁ କହିଥିଲେ। ଶିବିରକୁ ସମସ୍ତ ପୋଲିସ କର୍ମଚାରୀ ସହଯୋଗରେ ଅନୁଷ୍ଠିତ ହୋଇଥିଲା।